ଗଣମାଧ୍ୟମ ସମ୍ଭାଳୁଥିଲେ, ମିଳିଲା ପୁରସ୍କାର। ଜଣେ ଥିଲେ ମିଡିଆ ସଂଯୋଜକ, ଆଉ ଜଣେ ମୁଖପାତ୍ର। ମାନସ ମଙ୍ଗରାଜ ଯିବେ ରାଜ୍ୟସଭା। ସୁଲତା ଦେଓଙ୍କୁ ବି ଖୁସି କଲେ ସୁପ୍ରିମୋ। ଯାଜପୁରର ଦୁଇ ନେତ୍ରୀଙ୍କୁ ମିଳିଲା ରିୱାର୍ଡ। ସୁଲୋଚନାଙ୍କୁ ମେୟର, ସୁଲତାଙ୍କୁ ରାଜ୍ୟସଭା ସିଟ୍। ଗଣମାଧ୍ୟମରେ ଏମାନେ ଥିଲେ ଦଳର ଚେହେରା। ବିରୋଧୀଙ୍କ ପ୍ରସଙ୍ଗକୁ ଏମାନେ ଚୁଟକିରେ ପାଣିଚିଆ କରିଦିଅନ୍ତି। ଜଣେ ସାମ୍ନାକୁ ଆସି ଦଳର ଛବିକୁ ମଳିନ ହେବାରୁ ରକ୍ଷା କରିଥାନ୍ତି। ମୁଖପାତ୍ର ସୁଲତା ଦେଓଙ୍କୁ ବିଜେଡି ମୁଖପାତ୍ର ହିସାବରେ ପ୍ରାୟ ସମସ୍ତେ ଜାଣନ୍ତି। ଯେତେବେଳେ ବିରୋଧୀ ଦଳର କୌଣସି ବଡ଼ ନେତା ବା ନେତ୍ରୀ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ସରକାରଙ୍କୁ ଅକଳରେ ପକାଇବାକୁ ଚେଷ୍ଟା କରନ୍ତି, ସେତେବେଳେ ଖୋଜା ପଡ଼େ ସୁଲତାଙ୍କୁ। ନିକଟରେ ସେ ମେୟର ପଦ ପାଇଁ ରେସ୍ରେ ଥିଲେ, ହେଲେ ଭୋଟର ପରିଚୟ ପତ୍ର ନଥିବାରୁ ସେ ବାଦ୍ ପଡ଼ିଥିଲେ। ତେବେ ତାଙ୍କୁ ନିରାଶ କରିବାକୁ ଚେଷ୍ଟା କରିନାହାନ୍ତି ସୁପ୍ରିମୋ। ଆଉ ଜଣେ ପ୍ରଚ୍ଛଦ ପଟରେ ରହି ରିମୋଟ କଣ୍ଟ୍ରୋଲ କରିଥାନ୍ତି, ସେ ହେଉଛନ୍ତି ଗଣମାଧ୍ୟମ ସଂଯୋଜକ ମାନସ ମଙ୍ଗରାଜ। ମାନସଙ୍କ ନାଁ ରାଜ୍ୟସଭା ପାଇଁ ବେଶ୍ ଚର୍ଚ୍ଚାରେ ଥିଲା। ଶେଷରେ ତାହା ସତ ପ୍ରମାଣିତ ହେଲା। ତାଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ପଦ।
ମୁଁ ସର୍ବପ୍ରଥମେ ମୋର ନେତା ତଥା ମୋ ଦଳର ନେତା ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ତା ସହିତ ମୋ ଦଳର ସମସ୍ତ କର୍ମୀ କର୍ମକର୍ତ୍ତା ସମସ୍ତଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଦେଖନ୍ତୁ, ମୋ ରାଜ୍ୟର ସମଗ୍ର 4.5 କୋଟି ଓଡ଼ିଆଙ୍କର ଯେଉଁ ଯେଉଁ ବିଭିନ୍ନ ସମସ୍ୟା, ବହୁବିଧ ସମସ୍ୟା ରହିଛି, ଆପଣ ଜାଣନ୍ତି, ସେ ସମସ୍ୟାକୁ ସଠିକ୍ ଭାବରେ କେମିତି ସଂସଦରେ ଉପସ୍ଥାପନ କରାଯିବ ସେଥିପ୍ରତି ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି।
ଦେଖନ୍ତୁ, ପ୍ରଥମେ ତ ମୁଁ ମୋର ମାନ୍ୟବର ସଭାପତି, ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି ଯେ ସିଏ ମୋ ଭଳି ଗୋଟେ ସାଧାରଣ ମହିଳାକୁ ଦେଶର ସର୍ବୋଚ୍ଚ ଉଚ୍ଚ ଗୃହକୁ ମନୋନୀତ କରୁଛନ୍ତି। ଆଜି ଯଦି ମୁଁ କହିବି, ମୁଁ କଥା କହିବାକୁ ବି ମଧ୍ୟ ମୋର କଣ୍ଠରୁଦ୍ଧ ହୋଇଯାଉଛି। ମୁଁ ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛେ, ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାର ବିକାଶ, ଓଡ଼ିଶାର ସମତୁଳ ବିକାଶ, ଓଡ଼ିଶାର ସବୁ ଜିଲ୍ଲାର ଏକ ଭଳି ବିକାଶ ହଉ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି। ଆଜି ଯଦି ଦେଖିବେ, 29 ମେ ଆଜି ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ପାଳିର 3 ବର୍ଷ ପୂର୍ତ୍ତି ହିସାବରେ ଆଜି ମଧ୍ୟ ଦେଖନ୍ତୁ, ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀ 5T ଉପରେ, ମୋ ସରକାର ଉପରେ, ସ୍ୱାସ୍ଥ୍ୟ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ, ମହିଳାଙ୍କ ଉପରେ ଗୁରୁତ୍ୱ ଦେଇଥିଲେ, ମିଶନ ଶକ୍ତି ଉପରେ ଗୁରୁତ୍ୱ ଦେଇଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ସବୁ ସେକ୍ଟରକୁ ଗୁରୁତ୍ୱ ଦେଇଛନ୍ତି, କୌଣସି ଜାଗାରେ ଓଡ଼ିଶାର 4.5 କୋଟି ଓଡ଼ିଆ କେଉଁଠି ଅବହେଳିତ ନ ହୁଅନ୍ତୁ, ନିଷ୍ପେଷିତ ନ ହୁଅନ୍ତୁ, ଓଡ଼ିଶାର ସମଗ୍ର ବିକାଶ ଉପରେ ଯେତେବେଳେ ମୋର ଦଳର ନେତା ଗୁରୁତ୍ୱ ଦେଉଛି, ମୁଁ ମଧ୍ୟ ସିଏ ଉପରେ ଗୁରୁତ୍ୱ ଦେବି।
ସେପଟେ ଯାଜପୁର ଜିଲ୍ଲା ଏବେ ବେଶ୍ ଚର୍ଚ୍ଚାରେ ରହିଛି, କାରଣ ନିକଟରେ ଦୁଇ ଦୁଇଟି ମହିଳାଙ୍କୁ ମିଳିଛି ବଡ଼ ପଦ। ସୁଲୋଚନା ଦାସଙ୍କୁ ମେୟର ପଦରେ ବସାଯାଇଛି, ଆଉ ଏହା ପରେ ପରେ ସୁଲତା ଦେଓଙ୍କୁ ମଧ୍ୟ ମିଳିଛି ରାଜ୍ୟସଭା ଟିକଟ। ଏହା ପଛରେ ପ୍ରଭାବଶାଳୀ ଗୋଷ୍ଠୀର ଯୋଜନା କାମ କରୁଥିବା କୁହାଯାଉଛି। ଏମାନେ 2024 ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ଦାବିଦାର ଥିଲେ, ହେଲେ ସେମାନଙ୍କୁ ଥଇଥାନ କରି ନୂଆ ଚେହେରାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରାଯାଉଥିବା ନେଇ ଚର୍ଚ୍ଚା ହେଉଛି। Bureau report, Odisha Reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।